୭ ଦିନ ହେଲାଣି ଅପରେସନ ସୁନ୍ଦରୀ ଫେଲ। ଟ୍ରାଙ୍କୁଲାଇଜ କରିବା ପାଇଁ ଛକି ବସିଛନ୍ତି ରାଜ୍ୟର ୩ଟି ଟିମ୍, ହେଲେ ବାଘୁଣୀ ଧରା ଛୁଆଁ ଦେଉନାହିଁ। ବନ ବିଭାଗର ମଧ୍ୟ ହାତ ଖାଲି। ଆଜି ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟପ୍ରଦେଶ ଟିମ୍ କସରତ କରିବ। ତେବେ ବନ ବିଭାଗ ଆବଶ୍ୟକ ସୁବିଧା ଯୋଗାଇ ନଥିବା ଅଭିଯୋଗ ହୋଇଛି।
ଚକମା ଦେଖାଉଛି ସାତକୋଶିଆ ସୁନ୍ଦରୀ। ଟ୍ରାଙ୍କୁଲାଇଜ ଟିମ୍ କି ବନ ବିଭାଗ କର୍ମଚାରୀ, କାହାରି ଫନ୍ଦିରେ ପଡୁନି ବାଘୁଣୀ। ଘଞ୍ଚ ଜଙ୍ଗଲ ଭିତରକୁ ଖସିଯାଇଛି। ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ବାଘୁଣୀକୁ କାବୁ କରିବାରେ ସଫଳ ହେବ ବୋଲି ଆଶା ବାନ୍ଧି ବସିଛି। ଏପଟେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଦେଖି ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞ ଟିମ୍ ବି ଅସନ୍ତୁଷ୍ଟ। ଜଙ୍ଗଲ ଭିତରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ହାତୀ ପିଠିରେ ବସି ଅତି ପାଖରୁ ଲକ୍ଷ୍ୟ ସାଧନ କରିବାକୁ ପଡ଼ିବ। ହାତୀ ବିନା ଏ କାମ ଅସମ୍ଭବ। ହେଲେ ବନ ବିଭାଗ ତାଲିମପ୍ରାପ୍ତ ହାତୀ ଆଣିବା ନେଇ କୌଣସି ଚିନ୍ତା କରିନି। ଅପରେସନ ସୁନ୍ଦରୀ କରୁଥିବା ଟିମ୍ ପାଇଁ ରେସ୍କ୍ୟୁ ଭ୍ୟାନ୍ ଆବଶ୍ୟକ, ଯେଉଁ ଭ୍ୟାନ୍ରେ ଅକ୍ସିଜେନ୍, ଷ୍ଟ୍ରେଚର, ନିଶ୍ଚେତକ, ଗନ୍ ଏବଂ ଫ୍ରିଜ୍ ରହିବା ବ୍ୟବସ୍ଥା ରହିଥାଏ। ଏହି ଭ୍ୟାନ୍ ବିନା ବାଘୁଣୀକୁ ଧରିବା କେମିତି ସମ୍ଭବ ବୋଲି ବିଶେଷଜ୍ଞ ଟିମ୍ ପ୍ରଶ୍ନ କରିଛି। ପୁଣି ଟ୍ରାଙ୍କୁଲାଇଜେସନ ପାଇଁ ଆବଶ୍ୟକ ନିଶ୍ଚେତକ ବନ ବିଭାଗ କିଣିନଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ଧରା କାମରେ ଲାଗିଥିବା ଡାକ୍ତର ଟିମ୍ ନିଶ୍ଚେତକ ନିଜେ ଯୋଗାଡ଼ିଛନ୍ତି। ସବୁଠୁ ଦୟନୀୟ, ଜଙ୍ଗଲ ଭିତରେ ସୁନ୍ଦରୀ ଗତିବିଧି ଲକ୍ଷ୍ୟ ରଖିବାକୁ ନିୟୋଜିତ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ଯେମିତି କାହାରି ନିଘା ନାହିଁ। ଅନେକଙ୍କ ପାଦରେ ଜୋତା ନାହିଁ, ଚପଲ ପିନ୍ଧି ଚାଲୁଛନ୍ତି। ଜଙ୍ଗଲ ଭିତରେ ରକ୍ତ ଶୋଷା ଟିଙ୍କଙ୍କ ଦାଉରୁ ବଞ୍ଚିବା ପାଇଁ ଏମାନଙ୍କୁ ଔଷଧ ଟିକିଏ ବି ଦିଆଯାଉନି। ଏମିତି ସ୍ଥିତି ଦେଖି ଅଭିଜ୍ଞ ବନ କର୍ମଚାରୀ ଜଙ୍ଗଲ ଭିତରେ ପଶିବାକୁ ନାରାଜ। ଓୟୁଏଟି, ସାତକୋଶିଆ ଏବଂ ନନ୍ଦନକାନନରୁ ଆସୁଥିବା ଟ୍ରାଙ୍କୁଲାଇଜ ଟିମ୍ ପାଇଁ ବି କୌଣସି ସୁବିଧା ନଥିଲା। ହାତୀ ପଠାଇବାକୁ ମନା କରିଦେଇଛି ଶିମିଳିପାଳ। ଏବେ ସୁନ୍ଦରୀ ସାତକୋଶିଆ ପୁରୁଣାକୋଟ ଆଖପାଖରେ ରହିଛି। ଏଇଠି ମଧ୍ୟପ୍ରଦେଶ ଟିମ୍ ଡେରା ପକାଇବ। ତେବେ ପୂର୍ବ ପ୍ରସ୍ତୁତି ନଥାଇ କେମିତି ବାଘ ଛଡ଼ାଗଲା, ସେ ନେଇ ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। ଏପରି ସ୍ଥିତିରେ କେମିତି କାବୁ ହେବ ସୁନ୍ଦରୀ? ସାତକୋଶିଆରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।